ବିଦ୍ୟାଳୟରୁ ଲୁଚି ଆସି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଅଭିଯୋଗ କଲେ ଛାତ୍ର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଗମ୍ଫାକୋଣ୍ଡା ଆବାସିକ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ସହ ଛାତ୍ରମାନଙ୍କ ଠାରୁ ପ୍ରଧାନ ଶିକ୍ଷୟିତ୍ରୀ ଅର୍ଥ ମାଗୁଥିବା ନେଇ ଅଭିଯୋଗ କରିବା ଲାଗି ହଷ୍ଟେଲରୁ ଲୁଚି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଛାତ୍ର। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲାରେ କାଲିମେଳା ବ୍ଲକ ଅନ୍ତର୍ଗତ ଗମ୍ଫାକୋଣ୍ଡା ଆବାସିକ ବିଦ୍ୟାଳୟରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ମମତା ପ୍ରଧାନ ବିଦ୍ୟାଳୟରେ ଯୋଗ ଦେବାଠାରୁ ପିଲାଙ୍କ ପାଇଁ ନାନା ସମସ୍ୟା ସୃଷ୍ଟି ହୋଇଥିବା ପିଲାଏ ଅଭିଯୋଗ କରିଛନ୍ତି। ପିଲାଙ୍କଠାରୁ 100 ଟଙ୍କା ଲେଖାଏଁ ମାଗିବା ସହ ଏହା ବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟରେ ଲାଗିବ କହି ଅର୍ଥ ଆଦାୟ କରିବା, ପିଲାଙ୍କୁ ଖେଳ ସାମଗ୍ରୀ ବ୍ୟବହାର ପାଇଁ ଦେଉନଥିବା, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଝଗଡ଼ା କରିବା, ସଠିକ୍ ଭାବେ ପାଠ ପଢ଼ାଉନଥିବା ଏବଂ ବିଦ୍ୟାଳୟରେ ହଷ୍ଟେଲରେ ଥିବା ପାଣି ଉଠା ମୋଟରଟି ଖରାପ ହୋଇଯାଇଥିବା ବେଳେ ଦୀର୍ଘ ଦିନ ଜେନ୍ ଅର୍ଥ ନଥିବା କହି ଏହାର ମରାମତି କରୁନଥିବା ପିଲାଏ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ଏନେଇ ପିଲାଏ ପ୍ରଶାସନର ଦ୍ୱାରସ୍ଥ ହୋଇ ଅଭିଯୋଗ କରିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନୁମତି ମାଗିବାରୁ ସେ ମନା କରିଦେଇଥିବା ବେଳେ ଆଜି 9 ଜଣ ଛାତ୍ର ବିଦ୍ୟାଳୟରୁ ଲୁଚି ଏକ ଅଟୋ ଯୋଗେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନଙ୍କୁ ଭେଟି ପିଲାଏ ଲିଖିତ ଅଭିଯୋଗ କରିଛନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି। ତେବେ ଘଟଣାକୁ ନେଇ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ସହ ସତ୍ୟାସତ୍ୟ ସାମ୍ନାକୁ ଆସିଲେ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।
ଆମ ସ୍କୁଲ ଯେକୌଣସି ପ୍ରୋବ୍ଲେମ୍ ହେଉଛି, ତାହା ବିଷୟରେ ଆମେ ଏଇ କଲେକ୍ଟର ଅଫିସରେ କହିବା ପାଇଁ ଆସିଲୁ ଏବଂ ଆମେ କଲେକ୍ଟର ଅଫିସ ଆସିଲୁ, କିନ୍ତୁ କଲେକ୍ଟର ଏଇଠି ନାହାନ୍ତି। ସେଥିପାଇଁ ଆମକୁ ବେଶୀ ପ୍ରୋବ୍ଲେମ୍ ହେଲା। ଏବେ ଆମେ କ'ଣ କରିବୁ, ସେଇଟା ଆମେ ଭାବୁଛୁ। ଆମେ ହେଡ଼୍ ମ୍ୟାଡ଼ାମକୁ ଫାଷ୍ଟ ପରମିସନ୍ ମାଗିଲୁ, କିନ୍ତୁ ହେଡ଼୍ ମ୍ୟାଡ଼ାମ୍ ଆମକୁ ଦେଇନାହିଁ। ସେଥିପାଇଁ ଆମେ ଲୁଚିକି ପଳେଇ ଆସିଲୁ। 9 ଜଣ ଆସିଲୁ ସାର୍। ସେ ହେଡ଼୍ ମ୍ୟାଡ଼ାମ୍ ଯେତେବେଳେ ଆସି କହିଲା ଆମ କ୍ଲାସ୍ ରୁମ୍ରେ, ପିଲାମାନେ ସମସ୍ତେ 100 ଟଙ୍କା ଲେଖା କଲେକ୍ସନ୍ କର, ଆମେ ବଢ଼ିଆ ଗୋଟେ ବଢ଼ିଆ ଆମେ ଆମ ସ୍କୁଲକୁ 5ଟି ସ୍କୁଲ ବନାଇବା। କ'ଣ ସରକାର କ'ଣ, ଆମେ ତ ଗଭର୍ଣ୍ଣମେଣ୍ଟ ପିଲା, ପ୍ରାଇଭେଟ୍ ସ୍କୁଲ ହେଇଥାନ୍ତା ସେଇଟା ଅଲଗା କଥା ହେଇଥାନ୍ତା। ଆମେ ତ ଗଭର୍ଣ୍ଣମେଣ୍ଟ ପିଲା, ଗଭର୍ଣ୍ଣମେଣ୍ଟ ତ ସରକାର ତ ଆମକୁ ପଇସା ଦେଉଛି 5ଟି ସ୍କୁଲ ବନାଇବା ପାଇଁ, ହେଲେ କ'ଣ ପାଇଁ ମ୍ୟାଡ଼ାମ୍ ବୋଲେ ପଇସା ମାଗି ନେଲା, ସେଇଟା ଆମକୁ ପ୍ରଶ୍ନ ଗୋଟେ ଆସିଲା। କିନ୍ତୁ ଆମେ ବି ଜାଣିନୁ କ'ଣ ପାଇଁ ମାଗି ନେଲା। କିନ୍ତୁ ଆମର ବେଶୀ ନାହିଁ, 3 ମାସ ହେଉଛି ମୋଟର ଖରାପ ହେଇଥିଲା। ତାକୁ ଜଣାଇଲା ପାଇଁ କ'ଣ କହିଲା, ତମମାନଙ୍କୁ କ'ଣ ମୁଁ ତମ ନିଜ ପଇସାରେ ମୁଁ ବନାଇଦେବି କ'ଣ, ସେମିତି କହିଲା ହେଡ଼୍ ମ୍ୟାଡ଼ାମ୍। ଆମେ ନିଜ ପଇସାରେ ଆମେ ଆସିଲୁ ସାର୍। ଆମେ ଅଟୋରେ ନିଜ ପଇସାରେ କଲେକ୍ସନ୍, ଆମେ ନିଜେ ଆମେ କଲେକ୍ସନ୍ କରିକି, ଆମେ ପଇସା କଲେକ୍ସନ୍ କରିକି ଆମେ ନିଜେ ଅଟୋରେ ଆସିଲୁ। ଆଉ ସେ ମୋଟର ଖରାପ ହେଇଥିଲା 3 ସପ୍ତାହ ହେଉଛି। ତାକୁ ମ୍ୟାଡ଼ାମକୁ ଜଣାଇଲା ପାଇଁ କ'ଣ କହୁଛି, ମୋ ପାଖରେ ପଇସା ନାହିଁ, କ'ଣ ମୁଁ ବନାଇ ପାରିବି ନା। ସେ ମୋଟର ସେନ୍ତା ଥିଲା। 200 300 ପିଲାମାନେ ଯଦି ପାଣି ନଥିବ ବୋଲେ ସେ କିଏ ବଞ୍ଚିପାରିବ କି? ଗାଧୋଇବା ପାଇଁ କ'ଣ ପାଣି ମିଳିବ କି? ସେଥିପାଇଁ ପିଲାମାନେ କ'ଣ କଲେ, ଗୋଟେ ନାଡ଼ ଗୋଟେ ଏକା କୂଅ ବୋଲେ ଟ୍ୟୁବୱେଲ୍ ଅଛି, ସେଠି ଗାଧୋଇବା ପାଇଁ 200 300 ପିଲାମାନେ ସେଠି ଅସମ୍ଭବ। ସେଥିପାଇଁ ପିଲାମାନେ ବାହାରେ ଯାଇକି ଗାଧାଉଛନ୍ତି।
ଗମ୍ପାକୋଣ୍ଡା ହାଇସ୍କୁଲରୁ ମୁଁ ଆସିଛି। ଆମ ସ୍କୁଲରେ SM madam 5T school ନୂଆ ହେବ ବୋଲି କହିକି 100 ଟଙ୍କା ଲେଖା କଲେକ୍ସନ୍ କରିଛନ୍ତି। ଆମ ସ୍କୁଲ ତ ଗଭର୍ଣ୍ଣମେଣ୍ଟ ସ୍କୁଲ, ଆମେ କାହିଁକି 100 ଟଙ୍କା ଲେଖା କଲେକ୍ସନ୍ ଦେବୁ? ଆଉ ଗୋଟେ ହେଉଛି, ସ୍କୁଲରେ ହେଡ଼୍ ମ୍ୟାଡ଼ାମ୍ କେବେ 11ଟାରେ ତ କେବେ 12ଟାରେ ଆସନ୍ତି। ଆଉ ସ୍କୁଲରେ ଆମେ ଯଦି ଖେଳ ସାମାନ ବିଷୟରେ ଯଦି ଆମେ କହିବୁ, ତାହେଲେ ହେଡ଼୍ ମ୍ୟାଡ଼ାମ୍ କହୁଛନ୍ତି କି ଖେଳ ସାମାନ କହିଲେ ଆମକୁ ଖେଳ ସାମାନ ଦେଉନାହାନ୍ତି ଏବଂ କହୁଛନ୍ତି କି ପଇସା ନାହିଁ କି ଖେଳ ସାମାନ ନାହିଁ, ତୁମେ ଖେଳ ଦେଲେ ବଲ୍ ଫଲ୍ ଦେଉଛ, ପଟେଇ ଦେଉଛ, ମୁଁ କେଉଁଠୁ ଆଣିଦେବି, ମୋ ନିଜ ପଇସାରେ କିଣିଦେବି କି କ'ଣ ବୋଲି ଧମକ ଦେଉଛନ୍ତି। ଆମେ ତ ଷ୍ଟୁଡେଣ୍ଟ ସାର୍, 100 ଟଙ୍କା ଲେଖା ଆମଠୁ କାହିଁକି କଲେକ୍ସନ୍ କରିନେବ ମ୍ୟାଡ଼ାମ୍? ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛୁ ସାର୍, ଗଭର୍ଣ୍ଣମେଣ୍ଟ ତରଫରୁ ତ ସବୁ କିଛି ହେବ ବୋଲି କହୁଛନ୍ତି ସାର୍। ଆମେ ଗରିବ ପିଲା ସାର୍, ଆମେ କେମିତି 100 ଟଙ୍କା ଲେଖା କଲେକ୍ସନ୍ ଦେଇଦେବୁ ସାର୍?
ଏବେ ଯେଉଁ ଗମ୍ପାକୋଣ୍ଡା ସ୍କୁଲର ପିଲାମାନେ ଗୋଟେ ଅଭିଯୋଗ ପତ୍ର ଧରିକିରି ଆସିଥିଲେ, ଏଇଟା ଦେଇଛନ୍ତି ଏବଂ ସେଇଟାକୁ ଇନକ୍ୱାରି ଡିଡବ୍ଲ୍ୟୁଙ୍କ ମାଧ୍ୟମରେ ସେଇଟା କରିବାର ଅଛି। କରିକିରି ସେଇଟା କଲେ ସେଇଟା ଜଣାପଡ଼ିଯିବ କ'ଣ ପାଇଁ ସେମାନେ କରିଥିଲେ। କିନ୍ତୁ ସେମାନେ ଏଲିଗେସନ୍ କରିଥିଲେ ଯେ ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀ କ'ଣ ପଇସା ମାଗୁଛନ୍ତି ଆଉ ତାଙ୍କର ସ୍କୁଲକୁ ଠିକ୍ରେ ସମୟରେ ଆସୁନାହାନ୍ତି କି ତାଙ୍କୁ ଦେଖା ଚାହାଁ ଠିକ୍ରେ କରୁନାହାନ୍ତି ବୋଲି କହୁଥିଲେ। ତେଣୁକରି ସେଇଟା ଇନକ୍ୱାରିଟା ଡିଡବ୍ଲ୍ୟୁଙ୍କୁ ସେଇଟା ଇନକ୍ୱାରି କଲେ ସେଇଟା ସତ୍ୟାସତ୍ୟଟା ଜଣାପଡ଼ିଯିବ।